ନମସ୍କାର ବନ୍ଧୁଗଣ, ଆନନ୍ଦମୟ ଜୀବନ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସଭିଙ୍କୁ ସ୍ୱାଗତ। ଜୀବନର ଚଲାପଥରେ ଆମେ ଭିନ୍ନ ଭିନ୍ନ ପରିସ୍ଥିତି ଓ ସମୟରେ ଅନେକ ପ୍ରକାରର ଲୋକଙ୍କୁ ଭେଟିଥାଉ। ସେମାନଙ୍କ ମଧ୍ୟରୁ କେତେଜଣଙ୍କ ସହିତ ଆମର ସମ୍ପର୍କ ବହୁଦିନର ହୋଇଥାଏ ତ କେତେଜଣଙ୍କ ସହିତ ମାତ୍ର କିଛି ମୁହୂର୍ତ୍ତର। ଆପଣମାନେ ଅନୁଭବ କରିଥିବେ ଯେ କିଛି ଲୋକଙ୍କ ସହିତ କଥା ହେବା ପରେ ବା ସେମାନଙ୍କ ସହିତ ସମୟ ବିତାଇବା ପରେ ମନ ବହୁତ ହାଲକା ହୋଇଥାଏ, ମନର କଷ୍ଟ ଦୂର ହୋଇଯାଇଥାଏ, ପଢ଼ାପଢ଼ି ଓ କାମଦାମରେ ଆଗ୍ରହ ଆସିଥାଏ, ଜୀବନରେ କିଛି ନୂଆ କରିକି ଦେଖାଇବାର ଆଶା ସଞ୍ଚାର ହୋଇଥାଏ। ମାତ୍ର ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସହିତ ଅଳ୍ପ ସମୟ ବିତାଇବା ପରେ ଆମର ମନ କଷ୍ଟ ହୋଇଥାଏ। ସେମାନଙ୍କ କଥା ଶୁଣିଲେ ଆମକୁ ଚିଡ଼ଚିଡ଼ା ଲାଗିଥାଏ, କାମଦାମରେ ଆଗ୍ରହ ଆସିନଥାଏ ଏବଂ କିଛି କରିବାକୁ ଇଚ୍ଛା ହୁଏ ନାହିଁ। ଯଦି ଏଇଭଳି ବ୍ୟକ୍ତିମାନଙ୍କ ସହିତ ଆପଣ ଅଧିକରୁ ଅଧିକ ସମୟ ବିତାଇବା ଆରମ୍ଭ କରିବେ, ତେବେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଚିନ୍ତାଧାରା, ଜୀବନଯାପନ ପ୍ରଣାଳୀ ବହୁ ଭାବରେ ପ୍ରଭାବିତ ହେବ। ଆପଣ ଉର୍ଦ୍ଧ୍ୱମୁଖୀ ହେବା ପରିବର୍ତ୍ତେ ଅଧୋମୁଖୀ ହେବାରେ ଲାଗିବେ। ତେବେ ଆସନ୍ତୁ ଜାଣିବା ସେଇ 6 ପ୍ରକାରର ବ୍ୟକ୍ତିତ୍ୱ ଯେଉଁମାନଙ୍କ ଠାରୁ ଆମକୁ ସର୍ବଦା ଦୂରେଇ ରହିବା ଉଚିତ। ପ୍ରଥମ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ସବୁବେଳେ ନକାରାତ୍ମକ କଥାବାର୍ତ୍ତା କରିଥାନ୍ତି। ଜୀବନର ସବୁ ପରିସ୍ଥିତି ଓ ସମୟରେ ସେମାନେ ନେଗେଟିଭ୍ ଆପ୍ରୋଚ୍ ରଖନ୍ତି। ଆଗକୁ ବଢ଼ିବା ପରିବର୍ତ୍ତେ ଏମାନେ ଗୋଡ଼ ପଛକୁ ଟାଣି ଧରନ୍ତି। ସେମାନଙ୍କ ସହିତ କିଛି ସମୟ ବିତାଇବା ପରେ ଆପଣଙ୍କ ମନ ନିରାଶାରେ ଭରିଯିବ, କୌଣସି କାମ କରିବା ପାଇଁ ଆଗ୍ରହ ଆସିବ ନାହିଁ। ଏଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ସବୁବେଳେ ଅନ୍ୟକୁ ସମାଲୋଚନା କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କ ଠାରେ କିଛିଟା ଭଲ ଗୁଣ ଅଛି ଏବଂ କିଛିଟା ଦୋଷ ଦୁର୍ବଳତା ଅଛି। ଯେଉଁ ବ୍ୟକ୍ତି ଅନ୍ୟକୁ ଆଙ୍ଗୁଠି ଦେଖାଇ ସମାଲୋଚନା କରେ, ସେ ଭୁଲିଯାଏ ଯେ ମୁଠାର ବାକି 4ଟି ଆଙ୍ଗୁଠି ତା ନିଜ ଆଡ଼କୁ ହୋଇଥାଏ ବୋଲି, ତା ପାଖରେ ମଧ୍ୟ କିଛି ଦୋଷ ଦୁର୍ବଳତା ଥାଇପାରେ ବୋଲି। ଯଦି ଏଇଭଳି ବ୍ୟକ୍ତିଙ୍କ ସହିତ ଆପଣ ସମୟ ବିତାଇବେ, ତେବେ ଆପଣମାନେ ମଧ୍ୟ ଅନ୍ୟକୁ ସମାଲୋଚନା କରିବା ଆରମ୍ଭ କରିଦେବେ। ତେଣୁ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ଅଯଥାରେ ସମୟ ନଷ୍ଟ କରନ୍ତି। ପାଠପଢ଼ା ସମୟରେ ଖେଳକୁଦରେ ମାତିବା, କାମଦାମ କରିବା ସମୟରେ ବସି ଗୁଲିଖଟି କରିବା। ସମୟ ବଡ଼ ମୂଲ୍ୟବାନ। ଯିଏ ସମୟକୁ ଅଯଥାରେ ନଷ୍ଟ କରିଦେଇଛି, ସେ ଜୀବନରେ କିଛି ବି କରିପାରିବ ନାହିଁ। ଏଭଳି ଲୋକମାନଙ୍କ ସହିତ ସମୟ ବିତାଇଲେ ଆପଣଙ୍କୁ ମଧ୍ୟ କାମଦାମ କରିବାରେ ଆଗ୍ରହ ଆସିନଥାଏ। ତେଣୁ ଏଭଳି ଲୋକଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ଅନ୍ୟ ପ୍ରତି ଈର୍ଷାପରାୟଣ ହୁଅନ୍ତି। ଅନ୍ୟର ଖୁସି ଦେଖିଲେ ଏମାନଙ୍କ ମନରେ ଦୁଃଖ ଆସିଥାଏ। ମନ ଉପରେ ଖୁସି ହେବାର ଯେତେ ଛଳନା କଲେ ବି ପ୍ରକୃତରେ ସେମାନେ ଅନ୍ୟର ଅମଙ୍ଗଳ ହିଁ ଚିନ୍ତା କରିଥାନ୍ତି। ତ ଏଇଭଳି ଲୋକଙ୍କ ଠାରୁ ଆପଣ ଦୂରତା ରକ୍ଷା କରନ୍ତୁ। ପଞ୍ଚମ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ସ୍ୱାର୍ଥପର ଅଟନ୍ତି। ଅନ୍ୟର ଭଲ ମନ୍ଦ ଦୁଃଖ ସୁଖରେ ଏମାନଙ୍କର ଆଦୌ ବି ଧ୍ୟାନ ନଥାଏ। ନିଜେ କିଭଳି ଉପରକୁ ଉଠିବେ, ଜୀବନରେ ଆଗକୁ ବଢ଼ିବେ, ସେଇ ନେଇ ସର୍ବଦା ଚିନ୍ତା କରୁଥାନ୍ତି। ପରିବାରର ଜଣେ ବ୍ୟକ୍ତି ସଫଳ ହେଲେ ପରିବାରର ଉନ୍ନତି ହେଇନଥାଏ। ସବୁ ବ୍ୟକ୍ତି ଯେତେବେଳେ ସଫଳ ହୋଇଥାନ୍ତି, ସେତେବେଳେ ପରିବାର ଆଗକୁ ବଢ଼ିଥାଏ। ସେହିଭଳି ଜଣେ ବ୍ୟକ୍ତି ଜୀବନରେ ସଫଳ ହେଲେ ଦେଶ ବା ସମାଜ ଆଗକୁ ବଢ଼ିନଥାଏ। ସମସ୍ତେ ଯେତେବେଳେ ପରସ୍ପରକୁ ସାହାଯ୍ୟ କରି ହାତ ଧରାଧରି ହୋଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ସେତେବେଳେ ଦେଶ ଦୁନିଆର ଉନ୍ନତି ହୋଇଥାଏ। ତେଣୁ ଆପଣ ସବୁବେଳେ ସ୍ୱାର୍ଥପର ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଷଷ୍ଠ ଓ ଶେଷ ବ୍ୟକ୍ତି ଜଣକ ହେଉଛନ୍ତି ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତି। କିଛି ଭୁଲ ନଥାଇ ବିରକ୍ତ ହୋଇଥାନ୍ତି, ମନକୁ କଷ୍ଟ ଦେଲା ଭଳି କଥାବାର୍ତ୍ତା କରିଥାନ୍ତି। କଥାରେ ଅଛି ନା, ବଚନେ କି ଦରିଦ୍ରତା। ଯଦି ଆପଣ କାହାକୁ ଭଲ ପଦେ କହିପାରୁନାହାନ୍ତି, ତେବେ ମନ କଷ୍ଟ ହେଲା ଭଳି କଥା ମଧ୍ୟ କୁହନ୍ତୁ ନାହିଁ। ଏବେ ଆପଣମାନେ ଜାଣିପାରିଥିବେ ଆପଣଙ୍କ ଚାରିପାଖରେ ଏହି 6ଟି ବ୍ୟକ୍ତିତ୍ୱ ମଧ୍ୟରୁ କେହି ନା କେହି ଲୋକ ଅଛନ୍ତି। ଚେଷ୍ଟା କରନ୍ତୁ ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ। ଯଦି ତାହା ସମ୍ଭବପର ନୁହେଁ, ତେବେ ସେମାନଙ୍କ ସହିତ କମ୍ରୁ କମ୍ ସମୟ ବିତାଇ ସକାରାତ୍ମକ ବା ପଜିଟିଭ୍ ବିଚାରଧାରା ରଖୁଥିବା ଲୋକଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।